अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସ ବସ ବସ। ଓହୋ, ଆରେ I am sorry, ମୁଁ ପୁଣି ଥରେ ଭୁଲିଗଲି। ଏ ବ୍ରେନ୍ଟା ନା ସବୁବେଳେ ଆଉଟ୍ ରହୁଛି। ଇଏ ମୋର ଗୋଟେ କାମ ଅଛି, ତମମାନେ ଯାଅ ରେ, ଯାଅ।
କାମ? କି କାମ? ଆପଣ କୁଆଡ଼େ ଯାଉଛନ୍ତି? ଆପଣ ବା କହିଥିଲେ ଲେଟ୍ ହଉଛି ବୋଲି।
ତ ଆରେ କହିଦେଲି ତ କହିଦେଲି, କହିଦେଲି ବୋଲି ବେଦର ଗାର ହେଇଗଲା ନା କ'ଣ? ଆରେ କାମଟା ମୋର ଏବେ ମନେ ପଡ଼ିଲା।
ହେଲେ ସେପଟେ ସବୁ ପହଞ୍ଚି ଗଲେଣି, ଆମ ପାଇଁ ୱେଟ୍ କରୁଛନ୍ତି।
ଆରେ ତମମାନେ ଯାଅ, ପ୍ରୋବ୍ଲେମ କ'ଣ? ମୁଁ ପଛରେ ଆଉ ଗୋଟେ ଇଏ ହଁ ଗାଡ଼ିରେ ଆସୁଛି। ତମମାନେ ଯାଅ, ଯାଅ ରେ ଯାଅ। ଏ ଧ୍ରୁବ, ଏ ଯା ରେ।
ଓକେ ଭାଇ, let's go.
ମଣେ, ମୋର ଆଉ କାହାକେ ଡର ନାଇଁ କି ମୁଇଁ ଆର କାହାକେ ଖାତିର ବି ନାଇଁ କରବାର। ଇ କୋଟି କୋଟି ଟଙ୍କାର ମହଲ ଥି ଜୟଜିତ ଛଡ଼ା ଆଉ କେହି ବି ନାଇଁ ନା। ମୁଇଁ ଇଲାକାର ରାଜା, ରାଜା ମୁଁ ମାରାଣ। ମୁଇଁ ଏବେ ଆରାମରେ ମୋର କାମ କରିପାରିବି।
ହ୍ୟାଲୋ, ହଁ ଜେଜେମା, କଳସଟା କୋଉଠି ଅଛି କହିଲ? ଆଚ୍ଛା ଆଚ୍ଛା, ଠାକୁର ଘର ପାଖରେ। ଠିକ ଅଛି ଆଜ୍ଞା। ଏଇସବୁ ଗହଣା ପାଇଁ ତ ଘରେ ଏତେ ସାରା ହଙ୍ଗାମା ଚାଲିଛି। ଭାଇ, ଇଏ ସବୁ ସେଇ ଗହଣା ନା ଯୋଉଟା ଆଶୀର୍ବାଦରେ ଆରକୁ ଦିଆ ହେଇଥାନ୍ତା? ତା ମାନେ ଆପଣ ଏସବୁ କଥା ଜାଣିଥିଲେ?
ତାର ମା ମରୁ, ଏଇଟା ପୁରା ଲଫଡ଼ା ହେଇଗଲା। ସାଧନା ରହ, ଶୁଣ, ସେଇଠି ରହ। ସାଧନା ରହ, ମୋ କଥା ଶୁଣ।
ନୀଲ, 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 ତମେ ଠିକ ଟାଇମରେ ଆସିଯାଇଛ। ନୀଲ, ଜାଣିଛ ନା, ସେ ଆମ ଅମର ଭାଇ ନୁହନ୍ତି, ସେ ଅମ୍ବର ଭାଇଙ୍କ ଗେଟଅପ୍ରେ ଗୋଟେ ବହୁରୂପୀ, ଗୋଟେ କ୍ରିମିନାଲ ସେ। ଜାଣିଛୁ ନୀଲ, ଗୋଟେ କଥା, ତାଙ୍କର ଆଖି ଗୋଟେ ଡୁପ୍ଲିକେଟ, ମୁଁ ନିଜେ ଦେଖିଛି। ନୀଲ, ନୀଲ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ସାବାସ ରାଧେ, ସାବାସ। ତୁ ସାଙ୍ଗ ଏକଦମ ଠିକ ଟାଇମରେ ଏଣ୍ଟ୍ରି ମାରିଲୁ, ନହେଲେ ତ ମୁଁ ଚୁପ୍।
ଏକଦମ ଚୁପ୍। ତୋ ଦ୍ୱାରା ଗୋଟେ କାମ ଠିକ୍ ସେ ବି ହେଲାନି, ଏବେ ଆମେ ଫସିଥାନ୍ତେ। ତୁ ଏଇ ପ୍ଲାନ୍ଟା ବି ନଷ୍ଟ କରିଦେଲୁ। ଏକଦମ କ'ଣ ତ କହନ୍ତି, ୟୁଜଲେସ୍। ତୁ ଗୋଟେ ୟୁଜଲେସ୍ ମେଣ୍ଢା ଗୋଟେ।
ହେ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତୋ ଗୁଲାମ ନୁହଁ ମୁଁ। ଆବେ, ଏପର୍ଯ୍ୟନ୍ତ ଯେବେ ଯେବେ ମୁଁ ଠିକରେ କାମ କରିଛି, ସେବେ ତ ତୁ ମତେ ସାବାସୀ ଦେଇନୁ, ଆଉ ଆଜି ଭୁଲରେ କ'ଣ ଗୋଟେ ଭୁଲ କରିଦେଲି ବୋଲି ମୋ ଉପରେ ଗରମ ଖାଉଛୁ।
ଆବେ ହେ, ଦୟା କରୁନୁ? ହାଁ, ମଫତରେ କାମ କରୁନୁ, ସେଥିପାଇଁ ମାଲ ବି ନଉଛୁ ନା?
ହେ, ପାଦ ଚଟା କୁକୁର ଭାବିଲୁ କି ମତେ?
ହଁ, ତୁ ଗୋଟେ କୁକୁର, କୁକୁର। ଗୋଟେ ହାଡ଼ ଖଣ୍ଡେ ପାଇଁ ମୋ ଆଗରେ ଲାଞ୍ଜ ହଲଉଛୁ। ଏଇଟା ହଉଛି ତୋର ପ୍ରକୃତି।
ରାଧେ, ଭୁଲ କରୁଛୁ ତୁ ରାଧେ।
ଆରେ, ଏଇଠି ତ କେହି ବି ନାହାନ୍ତି। ଆରେ, ଇଏ ତ ମୋ ଫୋନର ରିଙ୍ଗଟୋନ୍। ହ୍ୟାଲୋ, କିଏ କହୁଛନ୍ତି?
ଆରେ ମା ଧାରା, ତୁ କୋଉଠି ଅଛୁ? ଏପଟେ ପୂଜା ଭଜନ ସବୁ ସରିଲାଣି। ଆରେ ବୋହୂମାନେ ଏବେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା କଥା, ହେଲେ ଏଠି ତୁ କି ସାଧନା କେହି ବି ନାହଁ। ଶୀଘ୍ର ଟିକେ ଆସ।
ଜାନକୀ ମା, ମୁଁ ଅପାକୁ ହିଁ ନବା ପାଇଁ ଆସିଥିଲି। ଆମେ ଦି ଜଣ ଯାଇକି ସେଇଠି ଜଲ୍ଦି ପହଞ୍ଚୁଛୁ।
ହଉ।
ମ୍ୟାଡ଼ାମ୍, ଲ୍ୟାଣ୍ଡ ଫୋନ୍ରେ ଆପଣଙ୍କୁ କଲ୍ ଆସିଛି, କିଏ ଆପଣଙ୍କୁ ଖୋଜୁଛନ୍ତି।
ଠିକ ଅଛି, ଚାଲ।
ହଁ, ଆବେ ମୁଁ ବୁଝିପାରୁନି, ମୋର ବ୍ୟାଡ୍ ଲକ୍ ଭଲ ନା ଗୁଡ୍ ଲକ୍ ଖରାପ। ମାନେ ସବୁବେଳେ ମୁଁ ଫସି ଯାଉଛି, ତାପରେ ଅଳ୍ପ ଅଳ୍ପ କରି ବଞ୍ଚି ବି ଯାଉଛି।
ଏ ଚଲ, ଅଧିକା କଥା କହ ନା କି ବେଶୀ ମୁଣ୍ଡ ଖେଳାନା। ୟାକୁ କୋଉଠି ଗୋଟେ ଠିକଣାରେ ଲଗେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।